ଆଜି ୱାର୍ଲଡ କ୍ୟାନ୍ସର ଡେ, ଫେବୃଆରୀ 4କୁ ପ୍ରତିବର୍ଷ ୱାର୍ଲଡ କ୍ୟାନ୍ସର ଡେ ପାଳନ କରାଯାଏ। ତ ଏଟାର ଉଦ୍ଦେଶ୍ୟ ଯେ ଆମେ ଲୋକମାନଙ୍କ ମଧ୍ୟରେ ସଚେତନତା ବଢ଼ାଇବା।
Thank you sir, ବହୁତ ବହୁତ ଧନ୍ୟବାଦ। ଏବେ ଆପଣଙ୍କର ହିଁ ଆଉ ଜଣେ ପେସେଣ୍ଟ, ମୁଁ ଅନୁରୋଧ କରିବି ଡକ୍ଟର ମିହିର ସୁବୁଦ୍ଧି ନାୟକଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ, ଯାହାଙ୍କର କନସଲଟାଣ୍ଟ ଡକ୍ଟର ହେଉଛନ୍ତି again doctor Prashant Das sir.
ସଚେତନ ବଢ଼ାଇବାର ଗୋଟେ ମାଧ୍ୟମ ଆପଣମାନେ ସବୁଠୁ ବଡ଼ ମାଧ୍ୟମ, ଯାହାଦ୍ୱାରା ଆମେ ଗୋଟେ ମେସେଜଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିଥାଏ, ପ୍ରିଣ୍ଟ ମିଡ଼ିଆ ହେଉ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ। ତ ୱାର୍ଲଡ କ୍ୟାନ୍ସର ଡେର ଯେମିତି ଆୱାରନେସ୍ ବଢ଼ାଇବା ପାଇଁ different Organisation ରହିଛି, ଆଉ ଇଣ୍ଟରନ୍ୟାସନାଲି ଏହାର ଥିମ୍ ରହିଛି ଯେ ୟୁନାଇଟେଡ୍ ବାଇ ୟୁନିକ୍। ତ ବର୍ତ୍ତମାନର ଥିମ୍ ମାନେ କ'ଣ? ୟୁନାଇଟେଡ୍ ବାଇ ୟୁନିକ୍ ମାନେ ତ ଯେହେତୁ ଆଜିକାଲିକା ଜଣାପଡ଼ୁଛି ଯେ ଆଗରୁ ଯେମିତି କ୍ୟାନ୍ସର ଗୁଡ଼ାକ ଥିଲା, ଯେତିକି ଯାହା ଥିଲା, ବର୍ତ୍ତମାନ ସବୁବେଳେ ରିସର୍ଚ୍ଚ ଦ୍ୱାରା ତାର ନେଚରକୁ ବହୁତ ଅଧିକ ଆଗ ଅପେକ୍ଷା ଭଲ ବୁଝି ହେଉଛି। ସେମାନେ କେମିତି ବିହେଭ୍ କରୁଛନ୍ତି, ସେମାନେ ମଲିକୁଲାର ଲେଭେଲରେ କ'ଣ ଏକ୍ସପ୍ରେସ୍ କରୁଛନ୍ତି, ତାଙ୍କ ଭିତରେ ଜେନେଟିକ୍ ଚେଞ୍ଜେସ୍ କ'ଣ ରହୁଛି, କ'ଣ ମ୍ୟୁଟେସନ୍ ରହୁଛି, ବହୁତ ଗୁଡ଼ିଏ ଚେଞ୍ଜେସ୍ ଆଜିକା ଡେଟ୍ରେ ଆଗ ଅପେକ୍ଷା ବହୁତ ଭଲ ବୁଝି ହେଉଛି।
ଜୟ ଜଗନ୍ନାଥ, ନମସ୍କାର। ପ୍ରଥମେ ଡକ୍ଟର
ତେଣୁ ତା ପାଇଁ ପୁଣି ସ୍ପେସିଫିକ୍ ଟାର୍ଗେଟେଡ୍ ଟ୍ରିଟମେଣ୍ଟ ବି ବାହାରୁଛି।
ନମସ୍କାର ଜଣାଉଛି, ଅଭିନନ୍ଦନ ଜଣାଉଛି।
ଯେମିତିକି ଆଗରୁ ଓନ୍ଲି କେମୋଥେରାପି ଦିଆହେଉଥିଲା, ଆଜିକା ଡେଟ୍ରେ କେମୋଥେରାପି ସାଙ୍ଗରେ ଟାର୍ଗେଟେଡ୍ ଡ୍ରଗ୍ସ ବି ରହୁଛି।
ଆଉ କିନ୍ତୁ ଆଜି ହେଉଛି ଫେବୃଆରୀ 4 ତାରିଖ, ୱାର୍ଲଡ କ୍ୟାନ୍ସର ଡେ।
କିଛି କିଛି ଟାର୍ଗେଟ୍ ଡ୍ରଗ୍ ଇଞ୍ଜେକ୍ସନ୍ ଆକାରରେ ମିଳୁଛି, କିଛି କିଛି ଟାବଲେଟ୍ ଆକାରରେ ମିଳୁଛି।
ସେଥିରେ ମୁଁ ଏତିକି କହିବି ଯେ
ଆଉ ଟାର୍ଗେଟେଡ୍ ଡ୍ରଗ୍ ଦେବା ତ କିଛି କିଛି କ୍ୟାନ୍ସରରେ ଓନ୍ଲି ଟାର୍ଗେଟେଡ୍ ଡ୍ରଗ୍ରେ ବି ଟ୍ରିଟମେଣ୍ଟ ହେଇଯାଏ।
ଯେତେ ଶୀଘ୍ର ଏ ଯେଉଁ କ୍ୟାନ୍ସରକୁ ଆମେ ଇଏ କରିପାରିବା,
ତ ଏମିତି କିଛିଟା କ୍ୟାନ୍ସର ଅଛି ଯେଉଁଟା କେବଳ ଗୋଟେ ଆଗରୁ ସେଇ କିଛିଟା କ୍ୟାନ୍ସର ଥିଲା, ଗୋଟେ CML ବୋଲି ଗୋଟେ ରୋଗ ଅଛି, ଯେଉଁଟା ଆଗରୁ କେମୋଥେରାପି ବା ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟରେ ହିଁ ତାର ଗୋଟେ ମାତ୍ର ଚିକିତ୍ସା ଥିଲା।
ଟେଷ୍ଟ କରିକିରି ଡକ୍ଟରଙ୍କ ପାଖକୁ ଆସିକି ଟେଷ୍ଟ କରିକି ତାର ଉପଲବ୍ଧି କରିପାରିବା ଯେ କେମିତି ଶୀଘ୍ର
ବଟ୍ ଆଜିକା ଡେଟ୍ରେ ତାର ଟ୍ରିଟମେଣ୍ଟ କେବଳ ଗୋଟେ ଖାଇବା ଟ୍ୟାବଲେଟ୍ ଖାଇକି ଲାଇଫ୍ ଲଙ୍ଗ୍ ନର୍ମାଲ ଲୋକ ଭଳିଆ ଜୀବନଯାପନ କରିହେଉଛି। ତ ତେଣୁ ସେଇଟା ଗୋଟେ ଉଦାହରଣ ମାତ୍ର।
ଭଲ ହେଇପାରିବା,
ତେଣୁ ଏମିତି କହିବାକୁ ଗଲେ ବହୁତ ଗୁଡ଼ିଏ ରୋଗର ଟାର୍ଗେଟେଡ୍ ଟ୍ରିଟମେଣ୍ଟ ଦ୍ୱାରା ଆଜିକାଲି ବହୁତ ବେଟର୍ କଣ୍ଟ୍ରୋଲ ହେଇପାରୁଛି, ସାଇଡ଼୍ ଇଫେକ୍ଟ କମ୍ ହେଇପାରୁଛି, ଟଲରାନ୍ସ ବେଶୀ ରହୁଛି, ଆଉ ଲୋକମାନେ ଆଗ ଅପେକ୍ଷା ଭଲ ତାକୁ ବିୟର କରୁଛନ୍ତି।
ଶୀଘ୍ର ଜଣାପଡ଼ିଲେ ଶୀଘ୍ର ଭଲ ହେଇପାରିବା। ଆଉ ଡକ୍ଟର ହେଉଛନ୍ତି ଆମ ପାଇଁ ଦ୍ୱିତୀୟ ଭଗବାନ। ଆଉ ବିଶେଷ କରି ପ୍ରଶାନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଇବି ଆଉ ଏବଂ ଅନ୍ୟ ସମସ୍ତ ଡକ୍ଟରମାନଙ୍କୁ ବି ଧନ୍ୟବାଦ ଜଣାଉଛି।
ସାର୍, ଆପଣ ଜେନେରାଲି ଯେମିତି ବ୍ଲଡ଼ କ୍ୟାନ୍ସର ଉପରେ ଆପଣ ପ୍ରାକ୍ଟିସ୍ କରୁଛନ୍ତି, ତ ତାର କ'ଣ ସିମ୍ପଟମ୍ସ କ'ଣ, କେମିତି ଲୋକ ଜାଣିପାରିବେ?
ବ୍ଲଡ଼ କ୍ୟାନ୍ସର ସାଧାରଣତଃ କ'ଣ ତିଆରି, ବ୍ଲଡ଼ ତିଆରି ହୁଏ ଆମର ବୋନ୍ ମ୍ୟାରୋ ଭିତରେ ବା ଅସ୍ଥି ମଜ୍ଜା ଭିତରେ ରକ୍ତ ତିଆରି ହୁଏ। ତେଣୁ ଯଦି ବ୍ଲଡ଼ କ୍ୟାନ୍ସର ହୁଏ, ତାହେଲେ ସେଇ ଅସ୍ଥି ମଜ୍ଜା ଭିତରେ କୌଣସି ଗୋଟେ ସେଲ୍ର ଆବନର୍ମାଲି ଏକ୍ସେସ୍ ତିଆରି ହୁଏ।
ଆଉ ଯେତେବେଳେ ମୋର ଫାଷ୍ଟ ବ୍ଲଡ଼ ଆସିଲା ଷ୍ଟୁଲରେ, ସେତେବେଳେ ଅଲଗା ଜାଗାରୁ ମେଡ଼ିସିନ କରିଥିଲି, କିନ୍ତୁ କମିନଥିଲା।
ତ ତା ଦ୍ୱାରା କ'ଣ ହୁଏ ନା, ଯେଉଁ ନର୍ମାଲି ବ୍ଲଡ଼ର ଯେଉଁ କଣିକା ଗୁଡ଼ା ଥାଆନ୍ତି, ସେମାନେ ଆଉ ତିଆରି ହେବାକୁ ଜାଗା ପାଆନ୍ତିନି। ଧରନ୍ତୁ ଆମର ତିନି ପ୍ରକାର କଣିକା ଅଛି, ଲାଲ ରକ୍ତ କଣିକା ବା ରେଡ୍ ବ୍ଲଡ଼ ସେଲ୍, ଶ୍ୱେତ ରକ୍ତ କଣିକା ବା ହ୍ୱାଇଟ୍ ବ୍ଲଡ଼ ସେଲ୍, ଆଉ ଗୋଟେ ଅଛି ପ୍ଲେଟଲେଟ୍।
ମୋର ଜଣେ ରିଲେଟିଭ୍, ସିଏ ମୋତେ ଡକ୍ଟର ମନୋଜ ସାର୍ଙ୍କୁ ପାଖକୁ ଆସିବାକୁ କହିଲା ଆପୋଲୋ ହସ୍ପିଟାଲର।
ତ ଏଇ ତିନିଟା ଉପାଦାନ ଥାଏ ଆମର ବ୍ଲଡ଼ ଭିତରେ। ଯଦି ବ୍ଲଡ଼ ଯେଉଁଠି ତିଆରି ହୁଏ, ସେଠି ଯଦି କ୍ୟାନ୍ସର ସେଲ୍ସ ବହୁତ ଅଧିକ ମାତ୍ରାରେ ବଢ଼ି ଚାଲେ, ତାହେଲେ ନର୍ମାଲ ଯେଉଁମାନେ ଏଇସବୁ ଉପାଦାନ ଗୁଡ଼ିକ ସେଠି ବଢ଼ିବା ପାଇଁ ଜାଗା ପାଇବେନି।
ଡକ୍ଟର ମନୋଜ ସାର୍ଙ୍କୁ ମୁଁ ଇଏ କଲି। କଲା ପରେ ସାର୍ କହିଲେ କି ତୁମର ଗୋଟେ ଛୋଟ ଅପରେସନ୍ ହେବ।
ତେଣୁ ୟା ଫଳରେ କ'ଣ ହେବ? ରେଡ୍ ବ୍ଲଡ଼ ସେଲ୍ କମିଗଲେ ଆନିମିଆ ବା ରକ୍ତହୀନତା ଦେଖାଯିବ।
କଲନ୍ ଟେଷ୍ଟ କଲା ପରେ
ହ୍ୱାଇଟ୍ ବ୍ଲଡ଼ ସେଲ୍ କମିଗଲେ ତାର ନମ୍ବର କମ୍ ହେଇପାରେ। କିଛି କିଛି କ୍ୟାନ୍ସର ହ୍ୱାଇଟ୍ ବ୍ଲଡ଼ ସେଲ୍ର କ୍ୟାନ୍ସର ନମ୍ବର ବି ବହୁତ ବଢ଼ିଯାଏ, ଏକ୍ସେସ୍ ବଢ଼ିଯାଏ।
ତାପରେ ସେ ରିପୋର୍ଟ ଆସିଲା ପରେ ବାୟୋପ୍ସି ରିପୋର୍ଟରେ ଆସିଲା
ଆଉ ପ୍ଲେଟଲେଟ୍ ଯେଉଁଟା, ସେଇଟା ନମ୍ବର କମିଯାଏ। ତ ତା ଫଳରେ କ'ଣ ହେବ ନା, ଯଦି ହିମୋଗ୍ଲୋବିନ୍ କାହାର କମିଯାଏ, ତାହେଲେ ତାକୁ ଦୁର୍ବଳ ଲାଗିପାରେ, ଅନ୍ଧାର ଅନ୍ଧାର ଦେଖାଯାଇପାରେ, ମୁଣ୍ଡ ବୁଲେଇ ହେଇପାରେ, ଗୋଡ଼ ହାତ ଫୁଲିପାରେ, ଧଇଁ ସଇଁ ଲାଗିପାରେ, କିଛି ଅଳ୍ପ କାମ କରିଗଲେ ଥକା ଲାଗିପାରେ।
କ୍ୟାନ୍ସର ହେଇଛି ବୋଲି ଆସିଲା। ସାର୍ କହିଲେ କି ପ୍ରଶାନ୍ତ ସାର୍ଙ୍କୁ ସଜେସନ୍ କଲେ ଯେ ସଜେଷ୍ଟ କଲେ ଯେ ପ୍ରଶାନ୍ତ ସାର୍ ମୋର ଇଏ କରିବେ ବୋଲି।
ସେଇଟା ଗୋଟେ ଆନିମିଆ ବା ରକ୍ତହୀନତାର ଲକ୍ଷଣ।
ପ୍ରଶାନ୍ତ ସାର୍, ବହୁତ ବହୁତ ଧନ୍ୟବାଦ।
ତା ଛଡ଼ା ଯଦି ହ୍ୱାଇଟ୍ ବ୍ଲଡ଼ ସେଲ୍ସ କମିଯାଏ ବା ଏକ୍ସେସ୍ ବହୁତ ଅଧିକ ଥିବ, କିନ୍ତୁ ସେମାନେ ନର୍ମାଲ ନଥିବେ, ସେଥିରେ କ୍ୟାନ୍ସର ସେଲ୍ସ ଥିବ, ତାମାନେ ନର୍ମାଲ ବ୍ଲଡ଼ ସେଲ୍ କମ୍ ଥିବ।
ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆପୋଲୋ ହସ୍ପିଟାଲର ଚେୟାରମ୍ୟାନ୍ ସମସ୍ତଙ୍କୁ ମୋର ବି ଧନ୍ୟବାଦ ଏଭଳି ହସ୍ପିଟାଲ ଇଏ କରିଥିବାରୁ।
ତ ସେଥିରେ କ'ଣ ହୁଏ ନା, ସେମାନେ ଆମର ଇନଫେକ୍ସନରୁ ଲଢ଼ିବା ପାଇଁ ଶକ୍ତି ଦେଇଥାନ୍ତି ସାଧାରଣତଃ ହ୍ୱାଇଟ୍ ବ୍ଲଡ଼ ସେଲ୍। ତେଣୁ ତାଙ୍କର ନମ୍ବର ଯଦି କମିଯାଏ ବା ତାହେଲେ କ'ଣ ହେବ ନା, ନାନା ଇନଫେକ୍ସନ୍ ହେବା ଚାନ୍ସ ଥାଏ।
ଆଉ ସମସ୍ତ
ଯେଉଁ ଗୋଟେ ଛୋଟ ଇନଫେକ୍ସନ୍ ଗୋଟେ ସାଧାରଣ ଲୋକକୁ ହେଲେ ସେ ବହୁତ ସହଜରେ ତାର ନିଜର ଦେହର ଇମ୍ୟୁନିଟି ତାକୁ ଲଢ଼ି ନେବ, ବା ଗୋଟେ ଟାବଲେଟ୍ ଆଣ୍ଟିବାୟୋଟିକ୍ ଗୋଟେ କୋର୍ସ ଖାଇଦେଲେ ସେଟା ଭଲ ହେଇଯାଇପାରେ।
ରୋଗୀଙ୍କୁ ସେବା ଚିକିତ୍ସା ଯୋଗାଇ ଥିବାରୁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଯଦି କ୍ୟାନ୍ସର ଥିବା କଣ୍ଡିସନରେ କୌଣସି ଇନଫେକ୍ସନ୍ ହୁଏ, ତାହେଲେ ବହୁତ ଶୀଘ୍ର ଦେହ ଭିତରେ ସ୍ପ୍ରେଡ୍ କରିବାର ଚାନ୍ସ ଥାଏ, ବହୁତ ଅଧିକ ବଢ଼ିବାର ଚାନ୍ସ ଥାଏ।
ଆଉ ହସ୍ପିଟାଲ ବହୁତ ଭଲ ହସ୍ପିଟାଲ। ଆଉ ନର୍ସମାନେ ହୁଅନ୍ତୁ କି ହସ୍ପିଟାଲର କର୍ମକର୍ତ୍ତା ହୁଅନ୍ତୁ, ସମସ୍ତଙ୍କୁ ଧନ୍ୟବାଦ।
ବା କାହାର ଟ୍ରିଟମେଣ୍ଟ କଲା ପରେ ବି କମ୍ ହେଉନି, କାହାର କାହାର ବହୁତ ଦିନ ଧରି ଜ୍ୱର ଲାଗି ରହୁଛି, କମୁନି, ତ ସେଇଟା ଗୋଟେ ଲକ୍ଷଣ।
ସମସ୍ତେ କୋଅପରେଟ୍ କରନ୍ତି ରୋଗୀମାନଙ୍କୁ।
ତା ଛଡ଼ା ପ୍ଲେଟଲେଟ୍ ଯଦି କମ୍ ହେଇଯାଏ, ତାହେଲେ ବ୍ଲିଡ଼ିଂର ଲକ୍ଷଣ ଦେଖାଯାଏ, କାରଣ ପ୍ଲେଟଲେଟ୍ ବଡି ଭିତରେ ବ୍ଲିଡ଼ିଂକୁ
ଆଉ ଏତିକି କହି ମୋର
ବହୁତ ବହୁତ ଧନ୍ୟବାଦ ସାର୍, ଥରେ ଜୋରଦାର କରତାଳି ହେଇଯାଉ ସାର୍ଙ୍କ ପାଇଁ।
କଣ୍ଟ୍ରୋଲ କରେ। ଯଦି ବ୍ଲିଡ଼ିଂର ଲକ୍ଷଣ ଦେଖାଯାଏ, ତାହେଲେ ବହୁତ ପ୍ରକାର ହେଇପାରେ, ଦାନ୍ତ ମାଢ଼ିରୁ ବ୍ଲିଡ଼ିଂ ହେବା ବା ନାକରୁ ବ୍ଲଡ଼ ପଡ଼ିବା ବା ଦେହରେ ନାଲି ନାଲି ବା ନୀଳ ନୀଳ ଚେକା ଦାଗ ଦେଖାଯିବା, ବା କାହାର ସ୍ତ୍ରୀ ଲୋକମାନଙ୍କର ପିରିୟଡ଼ରେ ବେଶୀ ବ୍ଲଡ଼ କ୍ଷୟ ହେବା, କାହାର ଝାଡ଼ାରେ ବି ରକ୍ତ ପଡ଼ିବା, ପରିସ୍ରାରେ ରକ୍ତ ପଡ଼ିବା, ଏସବୁ ଲକ୍ଷଣ ବି ଦେଖାଯାଇଥାଏ।
ଏବେ ମୁଁ ଅନୁରୋଧ କରିବି ମ୍ୟାଡ଼ାମ ପ୍ରିୟଙ୍କା ପ୍ରିୟଦର୍ଶିନୀ ପ୍ରଧାନଙ୍କୁ ମଞ୍ଚ ଉପରେ ଆସିକି ଆମ ସହିତ ଯୋଡ଼ି ହେବେ, ଯାହାଙ୍କର କନସଲଟାଣ୍ଟ ଡକ୍ଟର ହେଉଛନ୍ତି ଡକ୍ଟର ମନୀନ୍ଦ୍ର ନାୟକ। ମୁଁ ଅନୁରୋଧ କରିବି ମ୍ୟାଡ଼ାମ ଆସିକି ଆମ ସହିତ ଯୋଡ଼ି ହୁଅନ୍ତୁ ମଞ୍ଚ ଉପରେ।
ୟା ଛଡ଼ା ଭୋକ କମିଯିବା, ଓଜନ କମିଯିବା ବା ଅତ୍ୟଧିକ ଝାଳ ବୋହିବା, ବେଳେବେଳେ ଗ୍ଲାଣ୍ଡସ୍ ଗୁଡ଼ା ଫୁଲିବା ବେକ ପାଖରେ ବା କାଖରେ ବା ଜଙ୍ଘ ଭିତରେ ବା ପେଟ ଭିତରେ ଲିଭର ସ୍ପ୍ଲିନ୍ର ସାଇଜ୍ ବଡ଼ ହେବା, ଏସବୁ ବି କ୍ୟାନ୍ସର ଲକ୍ଷଣ ହେଇପାରେ।
ଆପଣ ଆସିବେ, ଆସନ୍ତୁ।
ତେଣୁ ଏଇଭଳିଆ ଯଦି କିଛି ଆପଣଙ୍କ ଭିତରେ ବା କାହାର ବି ଚିହ୍ନା ପରିଚୟ ଭିତରେ ଅଛି, ତ ଆପଣ ପରୀକ୍ଷା କରାନ୍ତୁ ବା ପାଖ ଡାକ୍ତରଖାନାକୁ ଯାଆନ୍ତୁ।
ଆମ ସହିତ ଯୋଡ଼ି ହେଇଛନ୍ତି ପ୍ରିୟଙ୍କା ମ୍ୟାଡ଼ାମଙ୍କର ହଜବେଣ୍ଡ ମିଷ୍ଟର ରାଜେଶ, ସିଏ କିଛି କହିବା ପାଇଁ ଚାହୁଁଛନ୍ତି। ଆପଣ ଆସନ୍ତୁ ମଞ୍ଚକୁ ସାର୍।
ତେଣୁ ତାକୁ ଯଦି କିଛି ସେମିତି ଥାଏ, ତାହେଲେ ସେଟା ଜାଣିହେବ କି ସେଇଟା କ୍ୟାନ୍ସର ରିଲେଟେଡ୍ ଲକ୍ଷଣ ହେଉଛି ନା ଅନ୍ୟ କୌଣସି ଜିନିଷ ଅଛି ଯେଉଁଟା ଟ୍ରିଟମେଣ୍ଟ ବହୁତ ସହଜରେ ସମ୍ଭବ।
ବହୁତ ବହୁତ ଧନ୍ୟବାଦ।
ମିହିର ସୁବୁଦ୍ଧି ରାୟ, ଜଣେ କୋଲନ୍ କ୍ୟାନ୍ସର ପେସେଣ୍ଟ।
ମୁଁ ଡକ୍ଟର ମନୀନ୍ଦ୍ରଙ୍କ ପାଖକୁ, ଡକ୍ଟର ମନୀନ୍ଦ୍ର ନାୟକ ସାର୍ଙ୍କ ପାଖକୁ ଯୋଗାଯୋଗ କରି ଆସିଥିଲି ଏବଂ ସାର୍ ଆମର ହାଇପେକ୍ ସର୍ଜରୀ କରିଛନ୍ତି।
ମୁଁ
ନୂଆ ଯେଉଁଟା ଏବେ ଟେକ୍ନିକାଲ ବାହାରିଛି, ହାଇପେକ୍ ସର୍ଜରୀ ପରେ ଏବେ ବର୍ତ୍ତମାନ ରୋଗୀଙ୍କ କଣ୍ଡିସନ୍ ବହୁତ ଭଲ ଅଛି।
ଯେତେବେଳେ ମୋର ରୋଗଟା ଆରମ୍ଭ ହେଲା, ସେତେବେଳେ ମୁଁ ଅନ୍ୟ ଡକ୍ଟରମାନ ବାହାରୁ ମେଡ଼ିସିନ କଣ୍ଟିନ୍ୟୁ କରୁଥିଲି, କିନ୍ତୁ ସେଥିରେ କ୍ଲିଅର ହେଇପାରିଲିନି।
ଆମେ ସାର୍ଙ୍କ ଟ୍ରିଟମେଣ୍ଟ ଯୋଗାଯୋଗ କରିଛୁ। ତେଣୁ ଆପଣମାନଙ୍କୁ ଏତିକି ମୁଁ ବିନତି କରିବି ଯେ ଯାହାକି ଆପଣମାନେ ସବୁବେଳେ ଡକ୍ଟର କହୁଥିବା କଥାକୁ ଅନୁସରଣ କରି ଚାଲନ୍ତୁ ଏବଂ କିଛି ଭୟଭୀତ ନ ହୋଇ ଆଗକୁ ବଢ଼ିବା ପାଇଁ ପ୍ରେରଣା ମୁଁ ଆମକୁ ଆପଣମାନଙ୍କୁ ଦେଉଛି।
ମୋର ଜଣେ ରିଲେଟିଭ୍, ସିଏ ମୋତେ ଡକ୍ଟର ଆପୋଲୋ ହସ୍ପିଟାଲ ଡକ୍ଟର ମନୋଜ ସାହୁଙ୍କୁ ଇଏ କଲେ, କହିଲେ ସେଠି ଯାଇକି ତାଙ୍କୁ ଦେଖା ବୋଲି। ମୁଁ ତାଙ୍କୁ ଆସିକିରି ଦେଖାକଲି।
ସିଏ କୋଲୋନସ୍କୋପି ମୋର କରେଇକିନି ତାପରେ
ବାକି ଏତିକି କହି ସାର୍ଙ୍କୁ ଦେବି, ଯାହାକି ସାର୍ ଆମ ଜୀବନ ବଞ୍ଚେଇଛନ୍ତି, ଦୁଇ ଜଣଙ୍କର ଜୀବନ ବଞ୍ଚେଇବାରେ ସଫଳ ହେଇଛନ୍ତି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସବୁବେଳେ ସାର୍ ଏମିତି ଭଲରେ ଥାଆନ୍ତୁ ଏବଂ ସାର୍ ଏମିତି ସବୁ କାମରେ ସକ୍ସେସଫୁଲ୍ ହୁଅନ୍ତୁ, ଏତିକି ମୋର କାମନା।
କୋଲୋନସ୍କୋପି କରେଇଲେ ଏବଂ କୋଲୋନସ୍କୋପି ପରେ ମୋର ତାର ବାୟୋପ୍ସି ହେଲା। ବାୟୋପ୍ସି ରିପୋର୍ଟରେ ଆସିଲା କି କ୍ୟାନ୍ସର ହେଇଛି ବୋଲି। ଏମିତିକି ଥାର୍ଡ଼ ଷ୍ଟେଜ୍କୁ ଆସିଯାଇଥିଲା।
ବହୁତ ବହୁତ ଧନ୍ୟବାଦ sir, thank you so much. And Priyanka madam ସେଠି ଇମୋସନାଲ ହେଉଛନ୍ତି, but I think you are very strong woman.
sir ତାପରେ Manoj sir କହିଲେ ଛୋଟ ଅପରେସନ୍ଟେ ହେବ।
ଆପଣ ସର୍ଭାଇଭ୍ କରିଛନ୍ତି for sure, and I am sure next celebration ଯେତେବେଳେ ହେବ, ଆମେ ଅବଜର୍ଭ କରିବୁ ଯେତେବେଳେ ୱାର୍ଲଡ କ୍ୟାନ୍ସର ଡେ, ଆପଣ ପୁଣି ଆମ ସହିତ ଯୋଡ଼େଇବେ ଫର୍ ସିଓର।
ଆଉ doctor Prashant ସାର୍ଙ୍କୁ suggest କଲେ। ଡକ୍ଟର ପ୍ରଶାନ୍ତ ସାର୍ ହେଉଛନ୍ତି ମୋ ପାଇଁ ଦ୍ୱିତୀୟ ଭଗବାନ। ମୁଁ ତାଙ୍କ ଦ୍ୱାରା ଟ୍ରିଟମେଣ୍ଟ ହେଇକିନି ଆଜି ପର୍ଯ୍ୟନ୍ତ ମୁଁ ଏବେ ବି ସୁସ୍ଥ ଅଛି।
କିଛି ଇନ୍ସପିରେସନ୍ସ ଆମ ସହିତ ଯୋଡ଼େଇଛନ୍ତି, ଯେଉଁମାନଙ୍କୁ ଦେଖିକି ଆମେ ଇନ୍ସପାୟାର ହେଉଛୁ, not only ମାନେ ମେଡିକାଲି ବଟ୍ ଲାଇଫରେ ମଧ୍ୟ।
ଆଉ ଡକ୍ଟର ପ୍ରଶାନ୍ତ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
କିନ୍ତୁ ସାର୍ ଯେତେବେଳେ ଆସିଥିଲେ, ହାଇପ୍ୟାକ୍ ସର୍ଜରୀ ବିଷୟରେ ମେନସନ୍ କରିଥିଲେ, ତ ମୁଁ ଡକ୍ଟର ମହେନ୍ଦ୍ର ନାୟକଙ୍କୁ ଅନୁରୋଧ କରିବି ହାଇପ୍ୟାକ୍ ସର୍ଜରୀ ବିଷୟରେ କିଛି ଗୋଟେ କହିବା ପାଇଁ।
ଆଉ ଡକ୍ଟର ସୌମେନ୍ଦ୍ର ସାର୍ଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ଅନକୋଲୋଜିଷ୍ଟର
କ'ଣ, what exactly is HIPEC surgery?
ରେଡ଼ିଏସନ୍ର Doctor Soumendra Das.
HIPEC surgery ହେଉଛି ଏବେ ଗୋଟେ ଟାଇପ୍ ଅଫ୍ କ୍ୟାନ୍ସର ମାନେ ପେରିଟୋନିୟମ ସର୍ଫେସ୍ ମାଧ୍ୟମରେ ହେଉଛି।
ଏବେ ସମ୍ପୂର୍ଣ୍ଣ ସୁସ୍ଥ ମୁଁ ଅଛି।
ତ ସେଇଟା ଯେତେବେଳେ ଆମର ଆବଡୋମେନ୍ ବା ପେଟର ଯେକୌଣସି ଅର୍ଗାନ ଅଛି, ସେଇଠୁ ଯେଉଁ ପେରିଟୋନିୟମ ଅର୍ଗାନ ଆମର ଅଛି ସ୍ପ୍ରେଡ୍ କରିବ।
ଏଥିରେ ଯେତେବେଳେ ମୋର କ୍ୟାନ୍ସର ଜଣାପଡ଼ିଲା, ପରିବାର ଲୋକେ ପୁରା ହାରାସ ହେଇଯାଇଥିଲେ।